ମଧୁମାଧବ ଜେନା ଆମ ସହିତ ଅଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଜେନା, ସେକ୍ସନ 304 ଏବଂ ସେକ୍ସନ 201 ଯେଉଁ କୁହାଯାଉଛି punishment for culpable homicide not amounting to murder, ତ ଏଇ ଦୁଇଟି ଧାରା କେତେ ଗୁରୁତ୍ୱପୂର୍ଣ୍ଣ? 304 ଏବଂ 201ରେ ଯେଉଁ ତିନି ଜଣଙ୍କୁ ଗିରଫ କରାଯାଇଛି, ଏ ସମ୍ପର୍କରେ ଆମକୁ ଟିକେ ଅଧିକ ତଥ୍ୟ ଦିଅନ୍ତୁ।
4 ଆମର 302 ମର୍ଡରରୁ ଆରମ୍ଭ ହେଇକି ଚାଲିଲା 304, 306 ପର୍ଯ୍ୟନ୍ତ। ତାପରେ ଆସିବ 307 ଆଟେମ୍ପ୍ଟ ମର୍ଡର। 304ରେ ଆମର ସେଥିରେ ପନିଶମେଣ୍ଟ ରହୁଛି, ପନିଶମେଣ୍ଟ ରହିଛି ଏବଂ ତା ଦେହରେ ଜୋରିମାନା ମଧ୍ୟ ରହିଛି। ତାପରେ 201 ଦଫା ମଧ୍ୟ ଲଗାଯାଇଛି, ଯୋଉଟା କି 201 ଦଫା ପ୍ରମାଣ ନଷ୍ଟ କରିବା ପାଇଁ ଯୋଉ ସେମାନେ ଚେଷ୍ଟା କରିଛନ୍ତି, ସେଥିପାଇଁ ଭାରତୀୟ ପିନାଲ କୋଡର 201 ଦଫାରେ କେସ୍ ରେଜିଷ୍ଟର ମଧ୍ୟ ହେଇଛି। ଆଉ ତେଣୁ ସେ ଦୁଇଟା ଯାକ କେସ୍ ସାଇମଲଟାନିୟସଲି ଚାଲିବ ଏବଂ ଏଇଟା ହଉଛି ଗୁରୁତର ମାମଲା, ଏଗୁଡ଼ିକ ହଉଛି ନନ୍ ବେଲେବୁଲ ଅଲସୋ। ତେଣୁ ଏଥିରେ ଏଇ ଯୋଉ ପ୍ରକାରର ଏମାନେ ଇଣ୍ଟେନସନାଲି ଏଗୁଡ଼ିକ କରିଛନ୍ତି ଏବଂ ତାଙ୍କର ଇଣ୍ଟେନସନ ଖରାପ, ଯୋଉଟା କି ସିବିଆଇ ସେମାନଙ୍କ ବିରୁଦ୍ଧରେ ରାଇଟଲି 304 ଏବଂ 201 ଦଫାରେ କେସ୍ ରେଜିଷ୍ଟର କରିଛି ଏବଂ ପ୍ରମାଣ ମଧ୍ୟ ଯୋଗାଡ଼ କରିସାରିଛି। ଏବଂ ଯେତେବେଳେ ଏଷ୍ଟାବ୍ଲିଶ ହେଇଛି ଏ ପନିଶମେଣ୍ଟ ଗୁଡ଼ିକ, ସେମାନଙ୍କ ବିରୁଦ୍ଧରେ ଏଇ ଦଫାରେ ତାଙ୍କୁ ଗିରଫ ମଧ୍ୟ କରାଯାଇଛି ଏବଂ ଗିରଫ କରାଯିବା ଯଥାର୍ଥ, ଯାହାଫଳରେ କି ଗୁଡାଏ ଜୀବନ ହାନି ହେଇଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ଏଇଟା କୌଣସି ପ୍ରକାରରେ ଏଇଟା ହଉଛି ନନ୍ ବେଲେବୁଲ। ଆଉ ଏ କେସ୍ ବିଚାର ହବ କୋର୍ଟ ଅଫ ସେସନ୍ସ, ଦୌରା ଜଜଙ୍କ ପାଖରେ କେସ୍ ବିଚାର ହବ। ଏଥିରେ ପନିଶମେଣ୍ଟ ଅଛି ଆଜୀବନ କାରାଦଣ୍ଡ, ଦରକାର ପଡ଼ିଲେ ମଧ୍ୟ ସେମାନଙ୍କୁ ଫାଶୀ ଦଣ୍ଡ ମଧ୍ୟ ଦିଆଯାଇପାରେ। କ୍ୟାପିଟାଲ ପନିଶମେଣ୍ଟ ହଉଛି ଆଜୀବନ କାରାଦଣ୍ଡ ଏବଂ ଜୋରିମାନା ମଧ୍ୟ ରହିଛି। ଏବଂ ତା ଦେହରେ ଯଦି ବିଚାର ପ୍ରକ୍ରିୟାରେ ଜଜ୍ ଫିଲ୍ କରନ୍ତି ଏଇମାନଙ୍କର ଯୋଗୁଁ ହିଁ ଏତେ ଗୁଡ଼ିଏ ଲୋକଙ୍କର ଜୀବନ ହାନି ହେଇଛି, ସେଥିରେ ନିଶ୍ଚିତ ଭାବରେ ତାଙ୍କୁ ଫାଶୀ ଦଣ୍ଡ ଦେବାର ମଧ୍ୟ ସମ୍ଭାବନା ରହିଛି। କ୍ୟାପିଟାଲ ପନିଶମେଣ୍ଟ ଫାଶୀ ଦଣ୍ଡ ହବାର ନିଶ୍ଚିତ ଭାବରେ ସମ୍ଭାବନା ରହିଛି। କାହିଁକି ନା ଗୋଟେ ଘଟଣାରେ କେତେ ଗୁଡେ ଲୋକ ମରିଗଲେ, କେତେ ଇଞ୍ଜୁର୍ଡ ହେଇଗଲେ, କେତେ କଣ ହେଇଗଲା, ପୃଥିବୀ ଯାକ ହଲଚଲ ହେଇଗଲା। ତେଣୁ ଏଟା କିଛି ଛୋଟିଆ ଜିନିଷ ନୁହେଁ। ଆଉ ଏହାର କେୟାରଲେସନେସ୍ ଏବଂ ଇଣ୍ଟେନସନାଲ ମଧ୍ୟ ଏଇଟା। ଆପଣ ଦେଖିବେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଚାର ପ୍ରକ୍ରିୟା ବାଲେଶ୍ୱରର ସେସନ୍ସ କୋର୍ଟରେ, ଜିଲ୍ଲା ଦୌରା ଜଜ୍ କୋର୍ଟରେ ବିଚାର ହବ, ଦେଖିବେ ନିଶ୍ଚିତ ଭାବରେ ଇଏ ତ୍ୱରିତ ବିଚାର ହବ। କାହିଁକି ଚାର୍ଜସିଟ୍ ମଧ୍ୟ ସିବିଆଇ ବାଲା ଶୀଘ୍ର ଦେଇଦେବେ। ଦେଇଦେଲା ପରେ ଇମିଡିଏଟଲି ସେମାନେ ତ ବର୍ତ୍ତମାନ ବେଲ୍ ପାଇବେ ନାହିଁ, କାହିଁକିନା ଏଟା ନନ୍ ବେଲେବୁଲ। ହାଇକୋର୍ଟ ଯଦି କୌଣସି ପ୍ରକାର ଟିକେ ବାଟ ପାଇବ ଦେଇପାରେ, ସୁପ୍ରିମକୋର୍ଟ ମଧ୍ୟ ଦେଇ ନପାରେ ମୁଁ ଭାବୁଛି। କାହିଁକିନା ଏଭଳି ଯୋଉ ଜିନିଷ ହେଇଛି, ସେନ୍ସେସନାଲ ଜିନିଷ, ପୃଥିବୀ ଥରି ଯାଇଥିଲା। କେତେ ଲୋକ, ଆପଣ ତ ଟିଭି ପୁରା କନଷ୍ଟାଣ୍ଟଲି ସେଦିନ ଯୋଉ ଡିସ୍କସନ ଯେତେ ଯାହା ଥିଲା ସବୁ ବନ୍ଦ କରିଦେଇଥିଲେ। ତେଣୁ ଏସବୁ ଗୁରୁତ୍ୱପୂର୍ଣ୍ଣ ମାମଲା ଗୁଡ଼ିକ ନିଶ୍ଚିତ ଭାବରେ ସେନ୍ସେସନାଲ ଜିନିଷ ଏବଂ ସାକ୍ଷୀ ପ୍ରମାଣ ଯୋଗାଡ଼ ହେଇସାରିଛି। ପ୍ରମାଣ ଯେହେତୁ ଏଷ୍ଟାବ୍ଲିଶ ହେଇଯାଇଛି ସେମାନଙ୍କ ବିରୁଦ୍ଧରେ ଯେତେ ପ୍ରକାର ସେମାନଙ୍କର କୁକର୍ମ ଏବଂ ସେମାନେ ଲୋକ ଗୁଡ଼ିକ ମରିବା ପାଇଁ ଏକଦମ ଦାୟୀ, ସେଇ ଜାଗାରେ ସେମାନଙ୍କୁ ପୋଲିସ ସିବିଆଇ ଗିରଫ କରିଛି, ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ସେମାନଙ୍କୁ ବେଲ ମିଳିବ ନାହିଁ କେବେ ଏବଂ ବିଚାର ଶେଷ ପର୍ଯ୍ୟନ୍ତ ଜେଲରେ ରହିବେ ଏବଂ ବିଚାର ସରିଲା ପରେ ନିଶ୍ଚିତ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ଦଣ୍ଡ ହେବାର ସମ୍ଭାବନା 90 ଭାଗ ରହିଛି। ତେଣୁ ଏଇଭଳି କାଣ୍ଡ ଯୋଉମାନେ କରନ୍ତି ସେମାନଙ୍କୁ ସୃଷ୍ଟିରେ କେହି ଦୟା କରିବେ ନାହିଁ, ଭଗବାନ ମଧ୍ୟ ତାକୁ କୌଣସି ପ୍ରକାର ସାହାଯ୍ୟ ଦେବେ ନାହିଁ। ଦେଖିବେ ମୁଁ ଅଛି ଏବଂ ସେତିକି ବେଳକୁ ଯେତେବେଳେ ପନିଶମେଣ୍ଟ ସେମାନଙ୍କୁ ହେଇସାରିବ ସେଇଦିନ ମଧ୍ୟ ଆମେ କହିବା, ଦେଖାଯାଉ କଣ ହଉଛି।
ଆଜ୍ଞା, ଶ୍ରୀଯୁକ୍ତ ଜେନା, ମୋର ଆଉ ଗୋଟିଏ ଦିଗ ଉପରେ ଆମେ ଚର୍ଚ୍ଚା କରିବା ପାଇଁ ଚାହିଁବା, ତାହା ହେଲା ଯେତେବେଳେ ଗୋଟେ ଅପରାଧିକ ଘଟଣା ଘଟୁଛି ଏବଂ ବିଶେଷ କରି ଏଇଭଳି 304 ଯେଉଁ ଦଫା ଲାଗୁଛି, ଏଥିରେ କ'ଣ ଆହୁରି ଅନ୍ୟାନ୍ୟ ବିଭାଗର ବା ଅନ୍ୟାନ୍ୟ ଆପଣଙ୍କର ବ୍ୟକ୍ତିଙ୍କର ସମ୍ପୃକ୍ତି ନଥିବ, ଏହାକୁ ଅସ୍ୱୀକାର କରାଯାଇପାରିବ କି? କାରଣ ଇଏ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଡିପାର୍ଟମେଣ୍ଟର ତିନି ଜଣ ବ୍ୟକ୍ତି, ଯେଉଁମାନଙ୍କ ଭିତରୁ ଜଣେ ସେକ୍ସନ ଇଞ୍ଜିନିୟର, ଆଉ ଜଣେ ସିନିୟର ସେକ୍ସନ ଇଞ୍ଜିନିୟର, ଆଉ ଜଣେ ଟେକ୍ନିସିଆନ୍। ଏଭଳି ଏକ ସମ୍ଭାବନା ରହିଛି କି ଯେତେବେଳେ 300 ପାଖାପାଖି ଲୋକଙ୍କର, 293 ଲୋକଙ୍କର ଜୀବନ ଗଲା, ସେତେବେଳେ ସିବିଆଇ ଲଗାତାର ଭାବରେ 2 ଦିନ ପରଠୁ ଆରମ୍ଭ କଲା ତଦନ୍ତ, ଏକାଧିକ ରୁମ୍କୁ ସେମାନେ ବନ୍ଦ କଲେ, ଘଣ୍ଟା ଘଣ୍ଟା ଧରି ଜେରା କଲେ। ତା ଭିତରେ ଆପଣଙ୍କୁ ଲାଗୁଛି କି ଏତେ ବଡ଼ ଘଟଣା ପଛରେ କେବଳ ତିନି ଜଣଙ୍କର ହିଁ ସମ୍ପୃକ୍ତି ଥିବ, ନା ଇଏ ପ୍ରକ୍ରିୟା ମାତ୍ର ଆରମ୍ଭ ହୋଇଛି?
ଏଇଟା ପ୍ରକ୍ରିୟା ଆରମ୍ଭ ହେଇଛି। ତାପରେ ବର୍ତ୍ତମାନ ଅନୁସନ୍ଧାନ କ୍ଲୋଜ ହେଇନି। ଅନୁସନ୍ଧାନ କ୍ଲୋଜ ହେଇଗଲେ ଚାର୍ଜସିଟ୍ ଦିଆ ହେଇଯିବ। 120 ଦିନ ବର୍ତ୍ତମାନ ସମୟ ଅଛି ଚାର୍ଜସିଟ୍ ଦେବାର। ଯୋଉ ଦିନଠୁ ଏମାନେ ଗିରଫ ହେବେ, ସେଇ ଦିନଠୁ 120 ଦିନ ଭିତରେ ସେମାନଙ୍କୁ, କାହିଁକିନା ଯେହେତୁ ଏଇଟା ସେସନ୍ସ ଜଜଙ୍କ ଦ୍ଵାରା ବିଚାର ଯୋଗ୍ୟ, ଏଗୁଡ଼ିକର ଚାର୍ଜସିଟ୍ ଦେବାର ସମୟ ସୀମା ରହିଛି 120 ଦିନ। 120 ଦିନ ଭିତରେ ଆଜି ଗିରଫ ହେଇଛନ୍ତି, 120 ଦିନ ଭିତରେ ପାରିପାର୍ଶ୍ୱିକ ଅବସ୍ଥା ଏବଂ ଆଉ କୋଉ କୋଉ ମାନଙ୍କର ଇନଭଲଭମେଣ୍ଟ ଅଛି, ନିଶ୍ଚିତ ଭାବରେ ପୋଲିସ ସେମାନଙ୍କର ଆଉ ଥରେ ରିମାଣ୍ଡରେ ଆଣିବ ନିଶ୍ଚିତ। କାହିଁକିନା ରିମାଣ୍ଡରେ 14 ଦିନ ପର୍ଯ୍ୟନ୍ତ ମଧ୍ୟ ସେମାନେ ରିମାଣ୍ଡରେ ଆଣିପାରିବାର ଅଛି ପ୍ରୋଭିଜନ। ସେଥିରେ ରିମାଣ୍ଡ କେତେ ଦୂର ଆବଶ୍ୟକତା ଅଛି, ଯୋଉମାନେ ଅନୁସନ୍ଧାନ କରିକି ଟିମ୍, ସେମାନେ ଫିଲ୍ କରିକି ନିଶ୍ଚିତ ଭାବରେ ରିମାଣ୍ଡରେ ଆଣିବେ। ଏବଂ ଏଥିରେ ଆଉ କୋଉ କୋଉ ମାନେ ସଂଶ୍ଳିଷ୍ଟ ଅଛନ୍ତି ଏବଂ କୋଉମାନଙ୍କର ଡ୍ୟୁଟି ଠିକ ଭାବରେ ଖିଲାପ କରିଛନ୍ତି ଏବଂ ଇଣ୍ଟେନସନ, ଏଇଟାକୁ ଆମେ କହିବା, ଏଇ ଯୋଉ ଲୋକମାନେ ମରିଛନ୍ତି, ଏଇମାନଙ୍କର ଇଣ୍ଟେନସନ ଥିଲା ତାକୁ ମର୍ଡର କରିବାର, ଏଇଟା ପ୍ରମାଣିତ ନିଶ୍ଚିତ ଭାବରେ ହବ। ଏବଂ ପ୍ରମାଣ ଯେତେ ଯୋଗାଡ଼ କରିଛନ୍ତି ଅନୁସନ୍ଧାନକାରୀ ଦଳ, ସେମାନେ ନିଶ୍ଚିତ ଭାବରେ ଏଇ ଲୋକମାନଙ୍କ ବିରୁଦ୍ଧରେ ସେତେ ଗୁଡ଼ିଏ ଅଭିଯୋଗ ଗୁଡ଼ିକ ପ୍ରମାଣ ହସ୍ତଗତ ହେଇଛି ବୋଲି ଗିରଫ କରିଛନ୍ତି। କାହିଁକିନା ସେମାନଙ୍କୁ ସେ ଜେରା କରୁଥିଲେ, ସବୁ କରୁଥିଲେ, ତାଙ୍କୁ ଗିରଫ କରୁନଥିଲେ। ତେଣୁ ବର୍ତ୍ତମାନ ସେ ସବୁ ଜିନିଷ ପ୍ରୁଭ ହେଇସାରିଛି, ଡକୁମେଣ୍ଟାରୀ ଏଭିଡେନ୍ସ ଗୁଡା ସବୁ ପାଇଯାଇଛନ୍ତି ଏବଂ ତାକୁ ସବୁ ପ୍ରସ୍ତୁତ କରିକି 120 ଦିନ ଭିତରେ ଚାର୍ଜସିଟ୍ ଦେବେ। ଯଦି 120 ଦିନ ଭିତରେ ଚାର୍ଜସିଟ୍ ନ ଦବ, ତାହେଲେ 121 ଦିନ ସେମାନେ ବାହାରିଯିବେ। ତେଣୁ ଏଭଳିଆ ଗୁରୁତ୍ୱପୂର୍ଣ୍ଣ ଜିନିଷରେ କୌଣସି ପ୍ରକାର ଅନୁସନ୍ଧାନ ହେଳା ହବ ନାହିଁ। ନିଶ୍ଚିତ ଭାବରେ 120 ଦିନ ବହୁତ ପୂର୍ବରୁ ଚାର୍ଜସିଟ୍ ଦେବେ ଏବଂ ଦେଖିବେ ତ୍ୱରିତ ବିଚାର ହବ ଏବଂ ଜିଲ୍ଲା ଜଜ କୋର୍ଟରେ ତ୍ୱରିତ ବିଚାର ହବ ଏବଂ ଦଣ୍ଡବିଧାନ ନିଶ୍ଚିତ ହବ।
ଠିକ ଅଛି, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମଧୁମାଧବ ଜେନା, ଆମ ସହିତ ବରିଷ୍ଠ ଆଇନଜୀବୀ। ଇଏ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ, ଯେଉଁଠି ଏମାନଙ୍କୁ ଗିରଫ କରାଯାଉଛି। ସିବିଆଇ ତିନି ଜଣଙ୍କୁ ଗିରଫ କରିଛି ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ। Section engineer Arun Mahanta, Mohammad Amir Khan, section engineer technician Pappu Kumar, ଏମାନଙ୍କୁ ଗିରଫ କରାଯାଇଛି ସିଆର୍ପିସିର ଧାରା 304 ଏବଂ 201ରେ। ଏମାନଙ୍କର ସାଂଘାତିକ ଅବହେଳା କାରଣରୁ ଏତେ ଲୋକଙ୍କର ଜୀବନ ଗଲା ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ଏମାନେ ଚେଷ୍ଟା କରିଥିଲେ। ଏଥିପାଇଁ ମଧ୍ୟ ଏଭଳି ଏକ ଦୁର୍ଘଟଣା ଘଟିଲା।